ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ଆଜି ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ ଯେ ଆଜି ଭିଡ଼ିଓ କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ତ ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଛେ ଗୋଟେ ଏମିତି ଜାଗାକୁ ଯେଉଁ ଜାଗାରେ ପିଲାମାନେ ବସିଛନ୍ତି। ତ ମୁଁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି ବୁଲେଇକିନି, ତ ଆମେ କେଉଁ ଜାଗାରେ ଅଛେ। ଓକେ, ତ ଭିଡ଼ିଓ କରିବା ପୂର୍ବରୁ ଆପଣଙ୍କୁ କହିଦିଏ ଯେ ଯେମିତିକି ମୋର ନୂଆ ଚ୍ୟାନେଲ୍, ଆଉ ନୂଆ ଚ୍ୟାନେଲ୍ରୁ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା। ଆଉ ଯେମିତିକି ଗାଈ ଚରାଉଛନ୍ତି ମୁଁ କହିଥିଲି, ତ ସେମାନେ ଚାଲନ୍ତୁ ଦେଖିବା। ଆମର ଗୋଟେ ପିଲାଟେ ଆସିଛି, କାର୍ଟୁନ୍ ବୋଲି ଗୋଟେ ପିଲାଟେ, ସିଏ ଖାଲି ଫ୍ରି ଫାୟାର ବସିକି ଖେଳୁଛି, ଫ୍ରି ଫାୟାର ପାଗଳ ସେ ଗୋଟେ। ଚାଲନ୍ତୁ ଦେଖେଇ ଦେଉଛି ସେ ପିଲାଟିକୁ। ଏପଟେ ବାବୁ ଆମର କଥା ହେବାରେ ବ୍ୟସ୍ତ ଅଛନ୍ତି, ବିଜି ଅଛନ୍ତି ଟିକେ ଗପିବାରେ। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ ନେଇକି ଆଉ ଜଣକୁ। ଆପଣମାନେ ଏଇଠି ଦେଖିପାରୁଥିବେ ସୂର୍ଯ୍ୟର କିରଣଟା ପଡ଼ୁଛି, ତ ଏବେ କିଛି ଭଲସେ ଦେଖାଯାଉନି। ରୁହନ୍ତୁ, ତା ପାଖକୁ ଯାଉଛି ଆପଣଙ୍କୁ ନେଇକି। ତ ଦେଖିପାରୁଥିବେ ଏଇଠି ସେଇ ପିଲାଟି ଯିଏ ଫ୍ରି ଫାୟାରକୁ ବାଇଆ ଭଳିଆ ରାଇଁ ରହୁଛି, ଆଉ ଏଠି ଗାଈ ଚରେଇବାକୁ ଆସିଛି, ଫ୍ରି ଫାୟାର ଖେଳୁଛି ବସିକିନି। ମୁଁ କହିଲି ବୋଲି ଆଉ ଟିକେ ଟିକେ ମୋବାଇଲ ଅନଉଛି, ମୋତେ ଟିକେ ଅନଉଛି, ପାଞ୍ଚ ଧରିଛି, ବାଡ଼େଇ ଦେବୁ କି ଆଉ। ଆଉ ଦେଖିପାରୁଥିବେ ଏଇଠି ଗାଈ ଗୁଡ଼ା ମଧ୍ୟ ଚରୁଛନ୍ତି। ଏ ଜାଗା ଗାଈ ଚରୁଛନ୍ତି, ଗୋଟେ ପଡ଼ିଆଟାଏ। ଭାଇ, ଏଇଟା ହେଉଛି ନର୍ମାଲ ଲାଇଫ୍। ଆଉ ନର୍ମାଲ ଲାଇଫ୍ରେ ଗାଉଁଲି ଯେମିତି ମଫସଲ ଯେମିତି କୁହନ୍ତି ଆମର ଓଡ଼ିଆରେ, ତ ମଫସଲ ହିସାବରେ ବି ଆମେ ବି ମାନେ ଗାଈ କେବେ କେମିତି, ଆମର ତ ଏବେ ନାହାନ୍ତି ପ୍ରାୟ ଗାଈ, ଯେତେବେଳେ ଥିଲେ ମୁଁ କେବେ କେମିତି ଆସେ ହେରି, ଯେଉଁ ଟାଇମ୍ରେ ବାପା ନଥାନ୍ତି ସବୁ କାମ। ତ ଆପଣମାନେ ଦେଖିପାରୁଥିବେ ବାବୁ ଆମର କଥା ଗପୁଛନ୍ତି କେମିତି ସେପଟେ, ଆଉ ପୁରା ବିଜି ଅଛନ୍ତି କଥା ଗପରେ। କେତେବେଳେ କ'ଣ କଥା ହେଉଛନ୍ତି, ଭଉଣୀଙ୍କ ସହ କଥା ହେଉଛନ୍ତି। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଏପଟେ ଆମର ବସିଛନ୍ତି ବାବୁ ଜଣେ। ଆଉ ବାବୁ ଟିକେ ହାଇ କରିଦିଅ। ଏମିତି ସବୁ ମାହୋଲ ଏମିତି ଜମେ ଆମର। ଆମେ ତ ବେଶୀ କାହା ସହ ମିଶାମିଶି କରୁନା, ଆମର ଏମାନେ ସବୁ କିଛି ଆମେ ମିଶୁଆଙ୍କ ସହ ମଜାମସ୍ତି କରୁ ସବୁ ଟାଇମ୍ରେ। ଆଉ ଯେହେତୁ ମୁଁ ଟିକେ ଫ୍ରି ଫାୟାର ଖେଳ ଜାଣିନି ବା ଫ୍ରି ଫାୟାର ମୋତେ ମାଲୁମ ନାହିଁ, ସେମାନେ କିନ୍ତୁ ନନ୍ଷ୍ଟପ୍ ଫ୍ରି ଫାୟାର ଖେଳୁଛନ୍ତି। ତ ଫାଇନାଲି ସେ ଆସିଲା, ଏବେ ଆସୁଛି ଆମ ଆଡ଼କୁ କଥା ହେଇ ହେଇ। ଆଉ ସେଠି ବସିଥିଲା, ବହୁତ ବସି ବସି କଲା ପରେ ସେ ଉଠିକି ଫାଇନାଲି ଆସିଲା ଆମ ପାଖକୁ। ଯାହା ତ ଦେଖିପାରୁଥିବେ ଗାଈ ଗୁଡ଼ା ଚରୁଛନ୍ତି କେମିତି। ଉପର ପଟକୁ ଉଠି ଯାଇଥିଲେ ପାଳକୁ, ଆଉ ପାଳ ସେଠି ଅଛି, ସେଠି ସେଇ ପିଲାଟା ଅଛି ଯିଏକି ଫ୍ରି ଫାୟାର ଖେଳୁଥିଲା। ମୁଁ ଟିକେ ପୂର୍ବରୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲି ଆପଣଙ୍କ ସହିତ, ସେ ଏବେ ଠିଆ ହେଇଛି ସେଇ ଜାଗାରେ, ଏବେ ଗାଈ ଚରୁଛନ୍ତି। ତାଙ୍କମାନଙ୍କୁ ପିଟିଲା, ସେ ତଳକୁ ଆସିଲେ। ଆଉ ଏଇ ତ ଲାଇଫ୍ ଭାଇ, ଭିଲେଜ୍ ଲାଇଫ୍ ମାନେ ଏଇଆ, ଆଉ କ'ଣ ନା ଅଛି କ'ଣ ଭାଇ ଭିଲେଜ୍ରେ କ'ଣ ମାନେ ଏତେ ପଢ଼ା ଲେଖା ବି ଆମେ ଏତିକି ଆମକୁ ଜଣା ନାହିଁ, ବାସ୍ ଏମିତି କରିଚାଲିଛୁ, ବୁଲୁଛୁ ଗାଉଁଲି ପିଲା। ଏବେ ବର୍ତ୍ତମାନକୁ ଘରକୁ ଫେରିବା ଟାଇମ୍, ସନ୍ଧ୍ୟା ହେଇ ଆସିଲାଣି, ଏବେ ଯାଉଛୁ ଆମେ। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଦୃଶ୍ୟ। ବର୍ତ୍ତମାନକୁ ଦେଖିପାରୁଥିବେ ଗାଈ ଏଠି ଚାଲୁଛନ୍ତି, ଆଉ ପଛରେ କିଛି ଛେଳି ମଧ୍ୟ ଆସୁଛନ୍ତି, ସେଲ୍ଫି ନେବାରେ ବ୍ୟସ୍ତ। ଆସିଗଲେ। ବଡ଼ ଗଉଡ଼ଟା ଆଗରେ ଯାଉଛି ବାଡ଼ି ଖଣ୍ଡେ ପକେଇକି, ଆମ୍ବ ଡାଳ ଖଣ୍ଡେ ଧରିକି। ଆଉ ପିଲାମାନେ ଖେଳୁଛନ୍ତି ଗାଡ଼ି ଚକ ଧରିକି। ତ ଆଜିର ଭିଡ଼ିଓ ଏତିକିରେ ରଖୁଛୁ, ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ଆଉ ନୂଆ ଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ନିଜର ସାଙ୍ଗସାଥିମାନଙ୍କ ସହ ମୋ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍।